ଯୋଉ ଆପଣଙ୍କର ନୂଆ ବସ୍ ଗୁଡ଼ିକ ବାହାରିଛି, କଲର ମଧ୍ୟ ନୂଆ ଅଛି, କୌଣସି ପ୍ରକାର ଡ୍ୟାମେଜ ହିଁ ତା ଦେହରେ ନାହିଁ, କୌଣସି ପ୍ରକାର ତ୍ରୁଟି ହିଁ ତା ଦେହରେ ନାହିଁ। ସେ ବସ୍କୁ ଏଇ ଯୋଉ ଆପଣଙ୍କର ଗେରୁଆ କଲର କରି ଏଇ ଯୋଉ ଲୋକମାନଙ୍କୁ ମାନେ ମନରେ ଗୋଟେ ବିତୃଷ୍ଣା ଭାବ ସୃଷ୍ଟି କରୁଛନ୍ତି, ଏହା ଏକ ହାସ୍ୟାସ୍ପଦ କଥା। ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏ କଥା ଠିକ ସେହିପରି। ମୁଁ ହେଉଛି ରଜନୀକାନ୍ତ ପଣ୍ଡା, ଯାଜପୁରର ବାସିନ୍ଦା। ମୁଁ ପ୍ରଥମ କଥା କହିବାକୁ ଗଲେ ଏ ଯୋଉ ସରକାର ଉପରେ ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏ କଥା ଠିକ ସେହିପରି। ବିଜେଡି ସରକାର 24 ବର୍ଷ ଶାସନ କାଳ ଭିତରେ ଯେଉଁ ସବୁ ନୂଆ ନୂଆ ସ୍କିମ୍ କରି ଆସିଥିଲା ବା ଲୋକଙ୍କର ଉନ୍ନତି କରି ଆସିଥିଲା, ଆଜି ବିଜେପି ସରକାର ଆସି ସେ ଜାଗା ଉପରେ ଏଇ ଯୋଉ ଲକ୍ଷ୍ମୀ ବସର ଦେଖନ୍ତୁ ରଙ୍ଗ ପରିବର୍ତ୍ତନ, ସେ ଡ୍ରାଇଭର ମାନଙ୍କର ପୋଷାକ ପରିବର୍ତ୍ତନ, ଆଜି ଏ ଯୋଉଟା କହୁଛନ୍ତି ରଙ୍ଗ ପରିବର୍ତ୍ତନ ଚାଲିଛି, ଇଏ ଆଜ୍ଞା ବହୁରୂପୀ ଶାସନ ଚାଲିଛି। ଦେଖନ୍ତୁ, ଆମର ନୋ ଡାଉଟ ମାନେ ନବୀନ ସରକାରଙ୍କ ସମୟରେ ଯୋଉ ଚାଲିଥିଲା ଲକ୍ଷ୍ମୀ ବସ୍ ଯୋଜନା, ତା ସବୁଜ ରଙ୍ଗର ଥିଲା ଏବଂ ତାହା ଉନ୍ମୋଚନ ହେଉଥିଲା ଲକ୍ଷ୍ମୀ ବସ୍ ନାଁରେ, not for ମୁଖ୍ୟମନ୍ତ୍ରୀ ବସ୍। ବର୍ତ୍ତମାନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମହୋଦୟ, ସେ ଯେଉଁ ବସ୍ ଗୁଡ଼ିକୁ ସବୁ ଗେରୁଆ ରଙ୍ଗ କରିଦେଲେ ଯେ ଶାସନ ଠିକ ହେଇଯିବ ଏବଂ ଲକ୍ଷ୍ମୀ ଯିଏକି ଆମର ଜଗତର ନାଥ ଜଗନ୍ନାଥଙ୍କୁ ଯିଏ ପ୍ରତ୍ୟେକ ଦିନ 64 ପ୍ରକାର ବ୍ୟଞ୍ଜନ ଯିଏ ରାନ୍ଧିକି ଦିଅନ୍ତି ମା ଆମର, ଏବଂ ଆମ ଓଡ଼ିଆ ଜାତିର ପରମ୍ପରା ଏବଂ ଓଡ଼ିଆ ଜାତିର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରୁଥିବା ବେଳେ ସେ ଲକ୍ଷ୍ମୀ ବସର ଲକ୍ଷ୍ମୀଙ୍କ ନାଁକୁ ଉଠେଇ ଦେଇ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରିବା, ଏହା ଏକ ଘୃଣ୍ୟାସ୍ପଦ କାମ। ତ ଏହାକୁ ନିଶ୍ଚିତ ଓଡ଼ିଶାବାସୀ ଆର ଜବାବ ଦେବେ। ଏହାର ଇଏ ଯୋଉ ଭାବୁଛନ୍ତି ଆମେ ସବୁଜ ରଙ୍ଗକୁ ଗେରୁଆ କରିଦେଲେ ଲୋକ ଯେ ବିଜେପି ଶାସନ ଆମେ କରିଦବା, ଏଟା କି ଲୋକଙ୍କ ମନୋବଳକୁ ଚେଞ୍ଜ କରିଦବା, ଏଟା କେବେ ସମ୍ଭବ ନୁହେଁ ଆଜ୍ଞା। କୌଣସି ପ୍ରକାର କୌଣସି ମତେ ଯଦିଓ କୌଣସି ପ୍ରକାର କିଛି ତ୍ରୁଟି ରହିକି ଆଜି ବିଜେଡି ସରକାର ଯାଇଛି, କିଛି ତା ଦେହରେ କିଛି ଅସୁବିଧା ନାହିଁ, ବିଜେପି ସରକାର କର, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଯୋଉ ଲୋକମାନଙ୍କ ମନରେ ଇଏ ଯୋଉ ନିଜ ନିଜ ଭିତରେ ଝଗଡ଼ା ଲଗେଇବା ଏବଂ ଏଇ ଯୋଉ ପାର୍ଟି ପ୍ରତ୍ୟାବର୍ତ୍ତନ କରିବା, ଏସବୁ ଠିକ ଆଜ୍ଞା ନୁହଁ। ଏସବୁ ହବା ଦ୍ୱାରା ନିଜ ନିଜ ଭିତରେ ଆଜ୍ଞା ଲୋକ ପିଟାବାଡ଼ା ହେଇକି ମରୁଛନ୍ତି। ସେମାନେ ଆଜ୍ଞା ତାଙ୍କ ଜାଗାରେ ଠିକ ଅଛନ୍ତି। ଏହା ହଉଛି ମୋ ମତାମତ।
ଆମେ କହିପାରିବା ରାଜସ୍ୱରେ ପଇସା, ଆମ ରାଜସ୍ୱ ନଷ୍ଟ ହଉଛି?
ହଁ, ନିଶ୍ଚିତ ଭାବେ ଆମ ରାଜସ୍ୱ ନଷ୍ଟ ହେଉଛି। ଶୁଣନ୍ତୁ, ଯେତେବେଳେ ଆମର ସେ ଯୋଉ ଲକ୍ଷ୍ମୀ ବସ୍ ଯୋଜନା ବାହାରିଥିଲା, ସେଥିରେ ବି ଗୋଟେ ପଇସା ଖର୍ଚ୍ଚ ହେଇ ଲୋକମାନଙ୍କ ସେବାରେ ସେ ପଇସା ଗୁଡ଼ିକ ଖର୍ଚ୍ଚ ହେଇଥିଲା ଏବଂ ତାହା ରାଜସ୍ୱ ଅଟେ, ଆମ ଲୋକମାନଙ୍କର ପଇସା ଅଟେ, ସେ ଲୋକମାନଙ୍କ କାମରେ ବି ଲାଗୁଥିଲା, କିଛି ଅସୁବିଧା ନଥିଲା। ତ ସେ ବସ୍ର କଲର କୌଣସି ମତେ ଛାଡ଼ିଥାନ୍ତା ବା ସେ ବସ୍ ଡ୍ୟାମେଜ ବସ୍ ଥାନ୍ତା, ତୁମେ ତାକୁ କଲର କରିଥିଲେ ସେଟା ସମ୍ମାନଜନକ ଥାନ୍ତା। କିନ୍ତୁ ଇଏ ଯୋଉ ଆପଣଙ୍କର ନୂଆ ବସ୍ ଗୁଡ଼ିକ ବାହାରିଛି, କଲର ମଧ୍ୟ ନୂଆ ଅଛି, କୌଣସି ପ୍ରକାର ଡ୍ୟାମେଜ ହିଁ ତା ଦେହରେ ନାହିଁ, କୌଣସି ପ୍ରକାର ତ୍ରୁଟି ହିଁ ତା ଦେହରେ ନାହିଁ। ସେ ବସ୍କୁ ଏଇ ଯୋଉ ଆପଣଙ୍କର ଗେରୁଆ କଲର କରି ଏଇ ଯୋଉ ଲୋକମାନଙ୍କୁ ମାନେ ମନରେ ଗୋଟେ ବିତୃଷ୍ଣା ଭାବ ସୃଷ୍ଟି କରୁଛନ୍ତି, ଏହା ଏକ ହାସ୍ୟାସ୍ପଦ କଥା, ଏହା ନିଶ୍ଚିତ ଲଜ୍ଜାଜନକ।